ହରେ କୃଷ୍ଣା। ଆଜି ଆମେ ଚର୍ଚ୍ଚା କରିବା ଏକାଦଶୀ ବିଷୟରେ। ଏଇ ଏକାଦଶୀକୁ ନେଇ ଅନେକ ଭକ୍ତମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ରହିଛି, କାରଣ ଏଥର ଏକାଦଶୀ 2 ଦିନ ପଡ଼ୁଛି, ଡିସେମ୍ବର 15 ତାରିଖ ଆଉ ଡିସେମ୍ବର 16 ତାରିଖ। କାହିଁକି ନା ଏ ବର୍ଷ ପକ୍ଷବର୍ଦ୍ଧିନୀ ଏକାଦଶୀ ପଡ଼ୁଛି। ଯେହେତୁ ମତ ଦୁଇ ପ୍ରକାର, ମାନେ ବୈଷ୍ଣବ ମତରେ ପାଳନ ହୁଏ ଆଉ ଗୋଟେ ସ୍ମାର୍ତ ମତରେ ପାଳନ ହୁଏ। ସ୍ମାର୍ତ ମାନେ ଡିସେମ୍ବର 15 ତାରିଖ ସୋମବାର ଏକାଦଶୀ ପାଳନ କରୁଛନ୍ତି ଏବଂ ବୈଷ୍ଣବମାନେ ଡିସେମ୍ବର 16 ତାରିଖ ମଙ୍ଗଳବାର ଏକାଦଶୀ ପାଳନ କରୁଛନ୍ତି। କାହିଁକି ନା ଏ ବର୍ଷ ଏକାଦଶୀ ବଢ଼ିକି ଆସୁଛନ୍ତି, ମାନେ ପକ୍ଷ ବର୍ଦ୍ଧନୀ ହେଇକି ଆସୁଛନ୍ତି, ମାନେ ଦ୍ୱାଦଶୀକି ମଧ୍ୟ ତାଙ୍କର ସେ ଏକାଦଶୀ ରହୁଛି କିଛି ଅଂଶ ଏବଂ ଦ୍ୱାଦଶୀ, ଯେହେତୁ ଦ୍ୱାଦଶୀ ଏଥର ମହାଦ୍ୱାଦଶୀ ପଡ଼ୁଛି, ତେଣୁ ବୈଷ୍ଣବମାନେ ମହାଦ୍ୱାଦଶୀ ମଧ୍ୟ ପାଳନ କରନ୍ତି। ତେଣୁ ଦ୍ୱାଦଶୀ ଦିନ ଏକାଦଶୀକୁ ପାଳନ କରିଦେଲେ ଦ୍ୱାଦଶୀ ଆଉ ଏକାଦଶୀ ଦୁଇଟା ଯାକର ଫଳ ସେମାନେ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଡିସେମ୍ବର 16 ତାରିଖରେ ବୈଷ୍ଣବ ମତରେ ଏକାଦଶୀ ପାଳନ କରାଯାଉଛି। ଏଥିରେ ଆପଣମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେଉଁମାନେ ସ୍ମାର୍ତ ମତରେ ପାଳନ କରୁଛନ୍ତି, ସେମାନେ 15 ତାରିଖରେ ପାଳନ କରନ୍ତୁ। ଯେଉଁମାନେ ବୈଷ୍ଣବ ମତରେ ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିସେମ୍ବର 16 ତାରିଖରେ ପାଳନ କରନ୍ତୁ। କିନ୍ତୁ ବେଟର୍ ହେବ 16 ତାରିଖରେ ପାଳନ କଲେ, କାହିଁକି ନା ଆପଣ ଏକାଥରକରେ ଗୋଟେ ଇଏରେ ଦୁଇଟା ଯାକ ଫଳ ପାଇଯିବେ। କାରଣ ଆମର ଉଦୟା ତିଥିରେ ମାନେ ଏକାଦଶୀ ରହୁଛନ୍ତି, ତେଣୁ ଏକାଦଶୀ ପାଳନ କଲେ ଆମେ ଏକାଦଶୀ ପ୍ଲସ୍ ଦ୍ୱାଦଶୀ ଦୁଇଟା ଯାକର ରେଜଲ୍ଟ ପାଇବା ଏବଂ ଭଗବାନ ବହୁତ ପ୍ରସନ୍ନ ହେବେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଡିସେମ୍ବର 16 ତାରିଖ ମଙ୍ଗଳବାର ଏକାଦଶୀ ପାଳନ କରିବା ପାଇଁ ଏବଂ ଏହାର ପାରଣ 17 ତାରିଖ ବୁଧବାର 6ଟା 15ରୁ 9ଟା 53 ମଧ୍ୟରେ ପଡ଼ୁଛି। ଏହି ସମୟ ମଧ୍ୟରେ ଆପଣ ପାଳନ କରିପାରିବେ। ଜାଣିବା ଏହି ଏକାଦଶୀର ନାମ କ'ଣ ଏବଂ ଏହି ଏକାଦଶୀ କେମିତି ପାଳନ କରିବା ଏବଂ ପାଳନ କଲେ କି ଫଳ ଆମକୁ ମିଳିଥାଏ। ଡିସେମ୍ବର 16 ତାରିଖ ମଙ୍ଗଳବାର ଯେଉଁ ଏକାଦଶୀ ପଡ଼ୁଛି, ତାହାକୁ ସଫଳା ଏକାଦଶୀ ବୋଲି କୁହାଯାଇଛି। ଏହି ଏକାଦଶୀ କଲେ ଆପଣଙ୍କର ସବୁକିଛି ସଫଳ ହୋଇଥାଏ। ମାନେ ଏହି ଏକାଦଶୀକୁ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ମହା ଭଗବାନ, ହେ ଯାଦବ ମାଧବ ଗୋବିନ୍ଦ ପଦ୍ମଲୋଚନ, ପୌଷ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ନାମ କ'ଣ ଏବଂ ଏହି ଏକାଦଶୀରେ କେଉଁ ଦେବୀ ଦେବତାଙ୍କୁ ପୂଜା କରାଯାଏ ଏବଂ ଏହା ଏକାଦଶୀ ପାଳନ କଲେ କି ପ୍ରକାର ଫଳ ପ୍ରାପ୍ତ ହୁଅନ୍ତି ମଣିଷ ବା ଜୀବ? ତେଣୁ ଭଗବାନ କହୁଛନ୍ତି, ପୌଷ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାକୁ ସଫଳା ଏକାଦଶୀ କୁହନ୍ତି। ଏହି ଏକାଦଶୀକୁ ଯିଏ ପାଳନ କଲେ, ସିଏ ମୋ ଠାରୁ ସବୁଠାରୁ ପ୍ରିୟ ବ୍ୟକ୍ତି ହୋଇଥାଏ। ଯେମିତି ନାଗଗଣଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶେଷନାଗ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପକ୍ଷୀରାଜ ଗରୁଡ଼ ଏବଂ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ନାରାୟଣ, ଠିକ୍ ସେମିତି ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ସଫଳା ଏକାଦଶୀ ବା ଏକାଦଶୀ ବ୍ରତ। ତେଣୁକରି ସମସ୍ତଙ୍କୁ ଏହି ଏକାଦଶୀ ପାଳନ କରିବା ଉଚିତ ଏବଂ ଯିଏ ଏକାଦଶୀ ପାଳନ କରେ, ସେ ମୋର ସବୁଠାରୁ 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 ପ୍ରିୟ ବ୍ୟକ୍ତି ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ମହାରାଜ ଯୁଧିଷ୍ଠିରଙ୍କୁ। ଏହି ପୌଷ ମାସରେ ବା ଏହି ଋତୁରେ ଯେତେ ପ୍ରକାର ଫଳ ସବୁ ମିଳେ, ଯେମିତିକି ଅଁଳା ମିଳେ, ବତାସି, ଡାଳିମ୍ବ, ବରକୋଳି, ଯେତେ ପ୍ରକାର ନୂଆ ଫଳ ଏଇ ଋତୁରେ ମିଳେ, ସେହି ସବୁ ପ୍ରକାର ଫଳ ମୋତେ ଯିଏ ଅର୍ପଣ କରେ ବା ପୂଜା କରେ, ମୋତେ ସେଗୁଡ଼ା ସବୁ ଅର୍ପଣ କରି ମୁଁ ତା ପ୍ରତି ବହୁତ ପ୍ରସନ୍ନ ହେଇଥାଏ ଏବଂ ତା'ର ସବୁ ମନସ୍କାମନା ପୂର୍ଣ୍ଣ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗୋଟେ ଛୋଟିଆ ଉଦାହରଣ ଦେଇକି, ଗୋଟେ ଛୋଟିଆ କାହାଣୀ କହିକି ମହାରାଜ ଯୁଧିଷ୍ଠିରଙ୍କୁ ଏକାଦଶୀର ବ୍ରତର ଫଳ ବିଷୟରେ ବୁଝାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମାହିଷ୍ମତ ନାମକ ନଗରରେ ଚମ୍ପାବତୀ ନାମକ ଏକ ରାଜ୍ୟ ଥିଲା। ସେଠାରେ ରାଜାଙ୍କର ତାଙ୍କର ପାଞ୍ଚ ପୁତ୍ର ଥିଲେ ଏବଂ ପାଞ୍ଚ ପୁତ୍ର ମଧ୍ୟରେ ସବୁଠାରୁ ବଡ଼ ପୁତ୍ର ଯିଏ, ସେ ବଡ଼ ପୁତ୍ରଟି ଅତି ସେ ପାପିଷ୍ଠ ଥିଲା। ସେ ସବୁବେଳେ ମାନେ ପରସ୍ତ୍ରୀ ଗମନ, ଚୋରି, ଡକାୟତି ଆଉ ଏମିତି ବିଭିନ୍ନ ପ୍ରକାର ମହାପାପରେ ସେ ସବୁବେଳେ ଜଡ଼ିତ ହେଇ ରହୁଥିଲା। ସେଥିପାଇଁ ରାଜା ମାନେ ତାଙ୍କର ପିତା ତାଙ୍କୁ ଭଲ ପାଉନଥିଲେ ଏବଂ ସେ ଏହି କାର୍ଯ୍ୟରେ ଅତ୍ୟନ୍ତ ଦୁଃଖିତ ହୋଇ ସେ ତାଙ୍କ ପୁଅକୁ ରାଜ୍ୟରୁ ତଡ଼ିଦେଲେ। ତାଙ୍କର ବଡ଼ ପୁଅ ନାଁ ହେଉଛି ଲୁମ୍ପକ। ଲୁମ୍ପକ ରାଜ୍ୟରୁ ଯେତେବେଳେ ବିତାଡ଼ିତ ହେଲା, ସେ କ'ଣ କରିବ, କେଉଁଠି ରହିବ, କ'ଣ କରିବ, ଏମିତି ବିଚାର କରୁ କରୁ ତା ମନରେ ଆଇଡ଼ିଆ ଆସିବା, ଜଙ୍ଗଲରେ ମୁଁ ଯାଉଛି ରହିବି। ଜଙ୍ଗଲରେ ପଶୁ ପକ୍ଷୀମାନେ ଅଛନ୍ତି ଆଉ ମୁଁ ତାଙ୍କରି ମେଳରେ ରହିବି ଏବଂ ମୋତେ ମଧ୍ୟ ମୋ କାର୍ଯ୍ୟ କରିବା ପାଇଁ ସଫଳ ହେବ। ଜଙ୍ଗଲରେ ଗଲେ କେହି ଦେଖିପାରିବେନି ଆଉ ଚୋରି ଚାରି କଲେ କେହି ଦେଖିପାରିବେନି। ତେଣୁକରି ମୋର ସେଇଟା ହେଉଛି ସବୁଠାରୁ ଉତ୍ତମ ସ୍ଥାନ ବୋଲି ଭାବିକି ଜଙ୍ଗଲକୁ ଗଲା।
ଜଙ୍ଗଲରେ ରହି ସେ ଯେତେ ପ୍ରକାର ପଶୁ ପକ୍ଷୀ ସେମାନଙ୍କୁ ହତ୍ୟା କରି ଭକ୍ଷଣ କରିବାକୁ ଲାଗିଲା। ତାର ମାନେ କ୍ଷୁଧା ମେଣ୍ଟାଇବାକୁ ଲାଗିଲା। ପରସ୍ତ୍ରୀ ମଧ୍ୟ ସେଠି ସେ ଗମନ କଲା। ଏମିତି ଚୋରି ଚୋରି ଡକାୟତ କଲା। ପାଖର ମାନେ ପଡ଼ିଶା ରାଜ୍ୟରେ ବା ପଡ଼ିଶା ଗ୍ରାମରେ, ମାନେ ଜଙ୍ଗଲକୁ ଲାଗିକି ରହିଥିବା ଗ୍ରାମ ଗୁଡ଼ାକରେ ସେ ଚୋରି କଲା। ଏମିତି ଥରେ ଚୋରି କରୁ କରୁ ସେ ଥରେ ଧରା ପଡ଼ିଲା। ଧରା ପଡ଼ିକି ତାକୁ ଧରା ପଡ଼ିଲାରୁ ଜଣାପଡ଼ିଲା ଯେ ସେ ମାନେ ଚମ୍ପକ ରାଜ୍ୟର ରାଜାଙ୍କର ପୁତ୍ର ବୋଲି। ତେଣୁ ସେ ରାଜପୁତ୍ର ହୋଇଥିବାରୁ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାଙ୍କୁ କିନ୍ତୁ ବହୁତ ମାରପିଟ କରିଥିଲେ। ତେଣୁ ସେ ଜଙ୍ଗଲରେ ତାଙ୍କୁ ଯାଇକି ପୁଣି ଥରେ ବାସ କଲେ। ହେଲେ ଜଙ୍ଗଲରେ ରହି ରହି ଦିନେ ମାନେ ଏତେ ଦୁର୍ବଳ ସେ ହେଇଯାଇଥିଲେ ଯେ ଆଉ ପଶୁ ପକ୍ଷୀ ମାନଙ୍କୁ ମାନେ ମାରିବା ପାଇଁ ତାଙ୍କର ଶକ୍ତି ନଥିଲା। ଯେହେତୁ ଅନେକ ଦିନ ହେଲା ସେ କ୍ଷୁଧାରେ ରହୁଥିଲେ, ଖାଇବାକୁ କିଛି ମିଳୁନଥିଲା, ସେଥିପାଇଁ ସେ ପଶୁ ପକ୍ଷୀମାନଙ୍କୁ ମଧ୍ୟ ମାରିବା ପାଇଁ ତାଙ୍କର ଶକ୍ତି ଆସୁନଥିଲା। ଏମିତି ହେଇ ହେଇ ଗୋଟେ ଦିନ ସେ ବହୁତ ଗଛର ଫଳମୂଳ ସେ ସେଟା ଖାଇବାକୁ ଲାଗିଲେ ଧୀରେ ଧୀରେ। ଯେହେତୁ ତାଙ୍କ ଶକ୍ତି ନଥିଲା ମାରିବା ପାଇଁ ପଶୁପକ୍ଷୀମାନଙ୍କୁ, ଧୀରେ ଧୀରେ ଫଳମୂଳ ଖାଇବାକୁ ଲାଗିଲେ। ଦିନେ ଏମିତି ଗୋଟେ ଦିନ ଆସିଲା ଯେ ଯେଉଁଦିନ କି ତାକୁ ଫଳ ମଧ୍ୟ ଖାଇବାକୁ ମିଳିଲାନି। ସେ ଯେଉଁ ଗୋଟେ ମାନେ ଗଛ ମୂଳରେ ଆଶ୍ରୟ ନେଉଥିଲେ, ସେଇଟା ଥିଲା ବରଗଛ ଏବଂ ଭଗବାନ ବିଷ୍ଣୁ ସେଠାରେ ଆବିର୍ଭୂତ ହୁଅନ୍ତି। ସେଥିପାଇଁ ସେ ଗଛ ହେଉଛି ମାନେ ଦୈବ ଶକ୍ତିରେ ପରିପୂର୍ଣ୍ଣ ଥିଲା ସେ ଗଛଟି। ସେ ଗଛର ଆଶ୍ରୟରେ ଏଇ ଲୁମ୍ପକ ମାନେ ମହାପାପୀ ଯେ ସେ ଆଶ୍ରୟ ନେଇଥିଲା। ଯେଉଁଦିନ ତାଙ୍କୁ ଖାଇବାକୁ ମିଳିନଥିଲା, ସେଦିନ ଥିଲା ଦ୍ୱାଦଶୀ, ଦଶମୀ, ପୌଷ ମାସର ଦଶମୀ ତିଥି। ତେଣୁ ସେ ଦଶମୀକୁ ମଧ୍ୟ ମାନେ ନିରାହାରରେ ବିତେଇଲା ଏବଂ ରାତିରେ ଉଜାଗର ମଧ୍ୟ କଲା। ଯେହେତୁ ଉପବାସରେ ମାନେ ପେଟ ଭୋକରେ କ୍ଷୁଧାର୍ତରେ ଆଉଟ ପାଉଟ ହେଉଥିଲା, ତାକୁ ନିଦ ମଧ୍ୟ ହେଉନଥିଲା। ତା ପରଦିନ ଥିଲା ଏକାଦଶୀ। ଏକାଦଶୀରେ ମଧ୍ୟ ତାକୁ କିଛି ଫଳମୂଳ ଆହାର କରିବାକୁ ମିଳିଲାନି। ତୃତୀୟ ଦିନ ମାନେ ଦ୍ୱାଦଶୀ ଦିନ ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ଆଉ ମାନେ ଏତେ ସେ କ୍ଷୀଣ ହେଇଯାଇଥିଲା ତା ଶରୀର ଯେ ସେ ଚାଲିବାକୁ ମଧ୍ୟ ତାକୁ ଶକ୍ତି ନଥିଲା, ଯେ ଗଛର କୌଣସି ଫଳ ସେ ତୋଳିକି ଖାଇବା ଭଳିଆ ମଧ୍ୟ ଶକ୍ତି ନଥିଲା ଏବଂ ସେ ଶୋଇ ପଡ଼ିଥିଲା। ଛୋଟେଇ ଛୋଟେଇ ମାନେ ଛୋଟା ଲେଙ୍ଗଡ଼ା ଏମିତି ସବୁ ମାନେ ମାରପିଟ କରିକି ତାର ଅବସ୍ଥା ହେଇଯାଇଥିଲା ଧୀରେ ଧୀରେ। ତାପରେ ସେ ଶୋଇ ରହିଲା। ଏକାଦଶୀ ଦିନ ଶୋଇ ରହିଲା। ଦ୍ୱାଦଶୀ ଦିନ ମଧ୍ୟ ସେ ଶୋଇ ପଡ଼ିଲା, ଭୋରୁ ଉଠି ପାରିଲାନି। ସୂର୍ଯ୍ୟ ଅସ୍ତ ପରେ ମାନେ ଦୁଇ ପହରରେ ତାର ନିଦ୍ରା ଭଙ୍ଗ ହେଲା। ନିଦ୍ରା ଭଙ୍ଗ ହେଲାରୁ ବହୁତ କଷ୍ଟରେ ଘୁଷୁଡ଼ି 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 କିଛି ଫଳମୂଳ ସେ ସଂଗ୍ରହ କଲା ଏବଂ ସେ ସଂଗ୍ରହ କରିଦେଲା ସିନା, କିନ୍ତୁ ତାକୁ ଆହାର କରିପାରିଲାନି। ତାକୁ ପାଖରେ ରଖିକି ଭଗବାନଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେ ଜାଣିଲା ଯେ ମୋର ଶେଷ ସମୟ ଆସିଗଲାଣି, ସେଥିପାଇଁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇଟା ସମର୍ପଣ କଲା। ହେ ଭଗବାନ, ହେ ନାରାୟଣ, ମୁଁ ବହୁତ ପାପ କରିଛି, ମୁଁ ଜାଣିନି ମୋର ଗତି କ'ଣ ହେବ, ମୋତେ କେଉଁଠି ଜନ୍ମ ମିଳିବ କି କି ଦଣ୍ଡ ମୋତେ ମିଳିବ। ତେଣୁ ମୋର ଯାହା ଦୋଷ ଅଛି କ୍ଷମା କରନ୍ତୁ ଏବଂ ଏଇ ଯେଉଁ ଫଳମୂଳ ମୁଁ ସଂଗ୍ରହ କରିଛି, ମୁଁ ତାକୁ ପାଇପାରୁନି, ଆପଣ ଆକୁ ଦୟାକରି ଗ୍ରହଣ କରନ୍ତୁ। ଭଗବାନଙ୍କ ଯେହେତୁ ସେ ଫଳମୂଳ ସମ୍ପର୍କ ମାନେ ସମର୍ପଣ କରିଦେଇଥିଲା ଏବଂ ଦ୍ୱାଦଶୀ, ଏକାଦଶୀ ଆଉ ଦଶମୀ 2 ଦିନ ଯାକ ସେ ଉପବାସ ରଖିଥିଲା, ଯେହେତୁ ନା ତାର ଶକ୍ତି ନଥିଲା, ତାର ଅଜାଣତରେ ସେ ତାକୁ ପାଳନ କରିଥିଲା ଦଶମୀ ଆଉ ଏକାଦଶୀକୁ। ତେଣୁ ଭଗବାନ ତାକୁ ବହୁତ ଖୁସି ହେଇଥିଲେ ଏବଂ ଆକାଶବାଣୀ ସଙ୍ଗେ ସାଙ୍ଗେ କରିଥିଲେ ଯେ ତୁମେ ହରାଇଥିବା ରାଜ୍ୟ ପ୍ରାପ୍ତ ହେବ ଏବଂ 50 ବର୍ଷ ପର୍ଯ୍ୟନ୍ତ ନିଷ୍କଣ୍ଟକରେ ରାଜ୍ୟ ଭୋଗ କରିବ। ଏହା କହିବା ମାତ୍ରା ସଙ୍ଗେ ସାଙ୍ଗେ ତାକୁ ଦିବ୍ୟ ଶରୀର ପ୍ରାପ୍ତ ହେଲା ଏବଂ ସେ ନିଷ୍କଣ୍ଟକ ରାଜ୍ୟ 50 ବର୍ଷ ଯାଏ ଭୋଗ କଲା। ତେଣୁ ଏଇଥିରୁ ଆମକୁ ଶିକ୍ଷା କରିବା ଦରକାର ଯେ ଭଗବାନଙ୍କୁ ଯିଏ ଅଜାଣତରେ ଏତେ ପାପୀ ହେଇ, ଏତେ ମାନେ ଚୋରି ଡକାୟତି କରି, ଏତେ ଦୁରାଚାରୀ ହେଇ ଯଦି ଅଜାଣତରେ ତାର ଯଦି ଦଶମୀ ଆଉ ଏକାଦଶୀ ବ୍ରତକୁ ସେ ପାଳନ କରୁଛି, ଯଦି ସେ ଏମିତି ଫଳ ପାଇପାରୁଛି, ତାହେଲେ ଆମେ ଜାଣି ଜାଣି ଶ୍ରଦ୍ଧାର ସହିତ, ଭଗବାନ ହେଉଛନ୍ତି ଭାବଗ୍ରାହୀ, ଯଦି ଆମେ ଭାବରେ, ଭକ୍ତିରେ, ଶ୍ରଦ୍ଧାରେ ଯଦି ଭଗବାନଙ୍କ ଏକାଦଶୀକୁ ପାଳନ କରିବା, ତାହେଲେ ଚିନ୍ତା କରନ୍ତୁ ତ ଆମକୁ ମାନେ କେଉଁ ଭଳିଆ ଫଳ ମିଳିବ, ଆମର ଗତି କେମିତି କୁଆଡ଼େ ହେବ, ଆଉ ଆମେ ଭଗବାନଙ୍କ ପାଖକୁ ଯାଇପାରିବା ନା ନାହିଁ, ଆମେ ଭଗବାନଙ୍କ ସେବା କରିପାରିବା ନା ନାହିଁ, ଆମେ ଭଗବାନଙ୍କୁ ଭକ୍ତି କରିପାରିବା କି ନାହିଁ। ଯଦି ଅଜାଣତରେ ଜଣେ କରିକି ମାନେ ସବୁଠାରୁ ମହାପାପୀ ମାନେ ଲମ୍ପଟ ଯାହାକୁ କହନ୍ତି, ସିଏ ଯଦି ଏମିତି ମାନେ ଭଗବାନଙ୍କର କୃପାର ପାତ୍ର ହେଇପାରିଲା, ଆମେ କ'ଣ ହେଇପାରିବାନି? ଆମେ ତା ତୁଳନାରେ କ'ଣ ଆମେ ହେଇପାରିବାନି? ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଚେଷ୍ଟା କରନ୍ତୁ ଏହି ଏକାଦଶୀ ବ୍ରତକୁ ପାଳନ କରିବା ପାଇଁ।
ଏବଂ ଭଗବାନଙ୍କର କୃପାର ପାତ୍ର ହୁଅନ୍ତୁ। ଭଗବାନ ହେଉଛନ୍ତି ବହୁତ ଦୟାଳୁ। ଆପଣ ଯେତେ ପାପ କରିଥାନ୍ତୁ ନା କାହିଁକି, ଯେତେ ଦୋଷ କରିଥାନ୍ତୁ ନା କାହିଁକି, ଯଦି ଏବେ ଆପଣ ପଶ୍ଚାତାପ କରିବେ, ଭଗବାନଙ୍କ ଉଦ୍ଦେଶ୍ୟରେ ସବୁକିଛି ସମର୍ପଣ କରିଦେବେ, ଭଗବାନ ସବୁକିଛି ଆପଣଙ୍କର ମାନେ ଖରାପ କର୍ମ, ଖରାପ ସଂକଳ୍ପ ସବୁ ଛଡ଼ାଇ ନେଇ ବା ଦୂରେଇ ଦେଇ ଉତ୍ତମ ସଂକଳ୍ପ, ଉତ୍ତମ ବୁଦ୍ଧି, ଭକ୍ତି ଆପଣଙ୍କ ଦେହରେ ଭରିଦେବେ, ଆପଣଙ୍କ ମନରେ ଭରିଦେବେ। ତେଣୁ ଆସନ୍ତୁ ସମସ୍ତେ ଆମେ ସଂକଳ୍ପ କରିବା ଏକାଦଶୀ ବ୍ରତ କରିବା ପାଇଁ, ଭଗବାନ ନାରାୟଣଙ୍କର ଏକାଦଶୀ ବ୍ରତ କରିବା ପାଇଁ। ଆଉ ଏହି ଏକାଦଶୀରେ ଆମେ କ'ଣ ଖାଇବା ନା ସବୁ ପ୍ରକାର ଫଳ ଆମେ ଖାଇପାରିବା, କିନ୍ତୁ ଆଉ ପରିବା ଭିତରେ ଆମେ ଅମୃତଭଣ୍ଡା, କଞ୍ଚା କଦଳୀ, କନ୍ଦମୂଳ, ଆଳୁ, ଏହି ତିନି ଚାରିଟା ପରିବା ମାତ୍ର ଖାଇପାରିବା। ବହୁ ବୀଜ ଜିନିଷ ଯେମିତି ଟମାଟୋ ବା ଆଉ ବାଇଗଣ ଏମିତି ଏଗୁଡ଼ା ଆମେ ଖାଇପାରିବାନି। କାକୁଡ଼ି ଖାଇପାରିବା, ବାଦାମ, ଚିନାବାଦାମ ଖାଇପାରିବା, କାଜୁ ଖାଇପାରିବା, କିସମିସ୍ ଖାଇପାରିବା, ଶାଗୁ ନେଇପାରିବା, ପାଳୁଅ ନେଇପାରିବା, କିନ୍ତୁ ମଇଦା, ଡାଲି ମାନେ କୌଣସି ପ୍ରକାର ଶସ୍ୟ ଜାତୀୟ ଜିନିଷ ଆମେ ଗ୍ରହଣ କରିବାନି। ମକା, ମଇଦା, ଡାଲି, ସୁଜି, ଚୁଡ଼ା ଏଗୁଡ଼ା କିଛି ଆମେ ଗ୍ରହଣ କରିବାନି। ଯଦି ଆପଣ ମାନେ ଇଣ୍ଟରେଷ୍ଟେଡ଼ ଏକାଦଶୀ କରିବା ପାଇଁ ଏବଂ କ'ଣ ଖାଆନ୍ତି କ'ଣ ଖାଆନ୍ତି ନାହିଁ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ପ୍ରତି ଏକାଦଶୀର ଡେସ୍କ୍ରିପସନ୍ରେ ଆପଣ ଚେକ୍ କରିକି ଜାଣିପାରିବେ। ଆଉ ଯଦି ଏକାଦଶୀ ପ୍ରସାଦ କେମିତି ବନେଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଅଂଶୁ ଆଣ୍ଡ ଆଶା ଭ୍ଲଗ୍ସ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଏକାଦଶୀ ପ୍ରସାଦ କେମିତି ବନେଇବା, ଆପଣ ସେଇଟା ମଧ୍ୟ ଦେଖିପାରନ୍ତି। ହରେ କୃଷ୍ଣ, ହରି ବୋଲ।